ଆସିଲା ଖୁସି ଖବର, ସ୍କୁଟି ପାଇଁ ମିଳିବ ଋଣର ସହାୟତା। ବ୍ୟାଙ୍କ ମିତ୍ରକୁ ପ୍ରଦାନ କରାଯିବ ଲାପଟପ୍। ଏଣିକି ପଞ୍ଚାୟତ ସ୍ତରରେ କାମ କରିବା ଆହୁରି ସହଜ ହେବ। ପଞ୍ଚାୟତ ସ୍ତରରେ କାମ କରୁଥିବା ମିଶନ ଶକ୍ତି କର୍ମୀଙ୍କ ସହଯୋଗ ପାଇଁ ସରକାର ସର୍ବଦା ଚିରଜାଗ୍ରତ। ବର୍ତ୍ତମାନ ସରକାର ସ୍କୁଟି ପାଇଁ ଋଣ ସହ ଲାପଟପ୍ ପ୍ରଦାନ ନେଇ ନିଷ୍ପତ୍ତି କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରୁଥିବା ମିଶନ ଶକ୍ତି କର୍ମୀଙ୍କ ପାଇଁ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ସ୍କୁଲର ଦାୟିତ୍ୱ। ଏସ୍ଏଚ୍ଜି ମହିଳାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍କୁଲର ହତାକୁ ସୁରକ୍ଷା ଦେବେ, ଆସବାବପତ୍ରକୁ ଯତ୍ନ ନେବେ, ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ମାସରୁ 10ରୁ 15 ଦିନ କାମ ଦିଆଯିବ। ଦୈନିକ ମିଳିବ 215 ଟଙ୍କା। ମିଶନ ଶକ୍ତିକୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଏଚ୍ଜି ମହିଳାମାନଙ୍କୁ ପରିସନା ଦେବାକୁ ପଞ୍ଚାୟତ ରାଜ ବିଭାଗ ମନରେଗା ଯୋଜନାର ଧାର୍ଯ୍ୟ ଅନୁସାରେ ଦୈନିକ 215 ହିସାବରେ ଦରମା ଦିଆଯିବ। ମୋ ସ୍କୁଲ ପାଣ୍ଠିର ଟଙ୍କା ଖର୍ଚ୍ଚ କରିବାକୁ ଚିଠିରେ କୁହାଯାଇଛି। ମହିଳାମାନଙ୍କୁ ସୁଶକ୍ତି କରିବା ପାଇଁ କୁହାଯାଇଛି। ଏଥିସହିତ ରାଜ୍ୟ ସରକାର ସବୁଠୁ ବଡ଼ ଶକ୍ତି ହେଉଛି ମିଶନ ଶକ୍ତି। ବିଭିନ୍ନ ସମୟରେ ରାଜ୍ୟ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିମଧ୍ୟରେ ଇ ସ୍କୁଟର ଯୋଜନା। ଏଥର ଗାଁରେ ଗଡ଼ିବ ଇ ସ୍କୁଟର। ଏହି ଇ ସ୍କୁଟର ପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସ୍କୁଟର କିଣିବା ପାଇଁ ନିଆଯାଇଥିବା ଋଣ ଉପରେ ମିଶନ ଶକ୍ତି ମହିଳାମାନଙ୍କୁ ଦେବାକୁ ପଡ଼ିବ ନାହିଁ ସୁଧ। ଏହି ଯୋଜନାର ନାଁ ଦିଆଯାଇଛି ମିଶନ ଶକ୍ତି ସ୍କୁଟର ଯୋଜନା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ସଦସ୍ୟଙ୍କ ପାଇଁ ଇ ସ୍କୁଟର ବ୍ୟବସ୍ଥା କରାଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।